ଓଟିଭିର ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କାଲି ଯେଉଁ ଆରେଷ୍ଟ କଲେ କ୍ରାଇମବ୍ରାଞ୍ଚ, ବାରମ୍ବାର ଓଟିଭି ଉପରେ ଯେଉଁ ଆକ୍ରମଣ ହେଉଛି ଗଣମାଧ୍ୟମ ଉପରେ, ଏଇଟାକୁ ନବନିର୍ମାଣ କୃଷକ ସଂଗଠନ ଆକୁ ଖଣ୍ଡନ କରୁଛି, ନିନ୍ଦା କରୁଛି। ଏବଂ ଏ କଥାକୁ ନେଇ ଯେଉଁ ଗଣତାନ୍ତ୍ରିକ ମୂଲ୍ୟ ନଷ୍ଟ ହେଉଛି, ଯେଉଁ ଏକଛତ୍ରବାଦୀ ତାନାଶାହୀ ଚାଲିଛି ସରକାରଙ୍କର, ଆକୁ ଦୃଢ଼ ହସ୍ତରେ ନିନ୍ଦା କରିବା ସହିତ ଆମେ ନିଷ୍ପତ୍ତି କରିଛୁ 8 ତାରିଖରେ ରବିବାର ଦିନ 11ଟା ବେଳକୁ ଲୋୟର ପିଏମ୍ଜିରେ ନବନିର୍ମାଣ କୃଷକ ସଂଗଠନ ସହିତ ସମସ୍ତ ଯିଏ ବି ସମ୍ବେଦନଶୀଳ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ସାଂସ୍କୃତିକ ରାଜନୈତିକ ଆକ୍ଟିଭିଷ୍ଟ ଅଛନ୍ତି, ସାମାଜିକ ଆକ୍ଟିଭିଷ୍ଟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛୁ ସେଦିନ ଠିଆ ହେବା ପାଇଁ ଏବଂ ଦୃଢ଼ ହସ୍ତରେ ଏଇଟାକୁ ନିନ୍ଦା କରି ଦମନ ଖଣ୍ଡନ କରିବା ପାଇଁ। ଏବଂ ଏଇ ଯେଉଁ କଥା ଚାଲିଛି, ଯେଉଁଟାକି ତାନାଶାହୀ ଏକଛତ୍ରବାଦୀ ଶାସକର ରୂପକୁ ଦେଖାଇ ଦେଉଛି, ତେଣୁ ଇଏ ସରକାରଙ୍କର ଏ କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରିବା ପାଇଁ ଏବଂ ଖଣ୍ଡନ କରିବା ପାଇଁ 8 ତାରିଖ ସେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏବଂ ନବନିର୍ମାଣ କୃଷକ ସଂଗଠନ ଆକୁ ଦୃଢ଼ ହସ୍ତରେ ସବୁ ଜାଗାରେ ନିନ୍ଦା କରିବ, ଖଣ୍ଡନ କରିବ ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଯେଭଳି ନ ବଢ଼ୁ ସେଥିପାଇଁ ସରକାରଙ୍କୁ ଚେତାବନୀ ଦେଉଛି। ଏଇଟା ଲୋୟର ପିଏମ୍ଜି, ଭୁବନେଶ୍ୱର ଲୋୟର ପିଏମ୍ଜିରେ କରାଯିବ 8 ତାରିଖ ରବିବାର ଦିନ 11ଟା ବେଳକୁ।